ଝିଅର ଗୋଡ଼ ହାତ ବାନ୍ଧି ତଳେ ଶୁଆଇଥିଲେ। ପରେ ଜଣେ ପରେ ଜଣେ ହେଇ ତିନି ଜଣ ଯୁବକ ଝିଅକୁ ଦୁଷ୍କର୍ମ କରିଥିଲେ। ଝିଅ ରଡ଼ି ଛାଡ଼ୁଥିଲା, ମୋତେ ଛାଡ଼ିଦିଅ ଛାଡ଼ିଦିଅ କହି ନେହୁରା ହେଉଥିଲା। କିନ୍ତୁ ତିନି ଜଣ ଯୁବକ ଜଣିଏ ଝିଅକୁ ଦୁଷ୍କର୍ମ କଲା ପରେ ଝିଅର ପ୍ରାଇଭେଟ୍ ପାର୍ଟରେ ମଦ ବୋତଲ ପୁରାଇ ଝିଅକୁ ହତ୍ୟା କରିଦେଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ, ଯାହାଙ୍କ ନାଁ ହେଉଛି କିରଣ ନେଗି। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଅନେକ ବର୍ଷ ତଳର କାହାଣୀ। କିରଣ ନେଗି ଜଣେ +3 ପ୍ରଥମ ବର୍ଷର ଛାତ୍ରୀ ଥିଲେ। ବାପା ଜଣେ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଥିଲେ। ଆଉ ବାପାଙ୍କୁ ସାହାଯ୍ୟ କରିବାକୁ ଯାଇ ପରିବାରର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଏହି ଝିଅ କିରଣ ନିଜେ +3 ପାଠ ପଢ଼ିବା ସହିତ ଗୋଟିଏ ଡାଟା ଏଣ୍ଟ୍ରିର ଚାକିରି ମଧ୍ୟ କରୁଥିଲେ। କିରଣ ସକାଳୁ ଉଠି ପ୍ରଥମେ କଲେଜ ଯାଉଥିଲେ। କଲେଜରେ ପାଠପଢ଼ା ସରିଲା ପରେ କଲେଜରୁ ସିଧା ଅଫିସକୁ ଯାଉଥିଲେ ଏବଂ ଅଫିସରେ ଡାଟା ଏଣ୍ଟ୍ରି ଜବ୍ ସାରି ନିଜ ଡ୍ୟୁଟିରୁ ରାତିରେ ଘରକୁ ଫେରୁଥିଲେ। ଏମିତି ସବୁଦିନ ଚାଲୁଥିଲା। ସବୁଦିନ କିରଣ ବେଦୀ ନିଜ ପାଠପଢ଼ା ସହିତ ଚାକିରି କରି କରି ଆସୁଥିଲେ। ଯାହା ଦୁଇ ପଇସା ରୋଜଗାର କରୁଥିଲେ, ସେ ପଇସାରେ ନିଜ ପରିବାର ଚଳାଉଥିଲେ। ଆଉ ବାପାଙ୍କ ସିକ୍ୟୁରିଟି ଗାର୍ଡ଼ର ଟଙ୍କା ସହିତ ଝିଅର ଏହି ଚାକିରି ଟଙ୍କା ମିଶାଇ ପରିବାରଟି ଅଳ୍ପ ବହୁତେ ପୋଷି ହେଇ ଆସୁଥିଲା। କିନ୍ତୁ ତା ଭିତରେ ଏହି କିରଣ ସହିତ ଏମିତି କିଛି ଦର୍ଶକ ବନ୍ଧୁ ଘଟିଯାଇଥିଲା। ହଁ ଆଜ୍ଞା, ଦିନକର ଘଟଣା। କିରଣ ସକାଳୁ ଉଠି ସଜବାଜ ହୋଇ କଲେଜ ବାହାରି ଯାଇଥିଲା। ମା ଟିଫିନରେ ଖାଇବା ପଠାଇ ଦେଇଥିଲେ ଏବଂ କିରଣ ଟିଫିନ୍ ନେଇ କଲେଜକୁ ଚାଲି ଯାଇଥିଲା। ପ୍ରଥମେ କଲେଜରେ ପାଠପଢ଼ା ସରିଥିଲା। କିରଣ ଟିଫିନକୁ ଖାଇ ନିଜର ଡ୍ୟୁଟିକୁ ଚାଲି ଯାଇଥିଲା। ଦେଖୁ ଦେଖୁ ନିଜ ସାଙ୍ଗ ସହିତ ଡ୍ୟୁଟି ସାରି ଘରକୁ ଫେରିଲା ବେଳେ ରାତି 8ଟା ବାଜି ଯାଇଥିଲା। ସବୁଦିନ ଭଳି କିରଣ ମଧ୍ୟ ସେଦିନ ବସ୍ରୁ ଓହ୍ଲାଇ ବସ୍ ଷ୍ଟପ୍ରୁ ନିଜ ଘରକୁ ସାଙ୍ଗ ସହିତ ଚାଲି ଚାଲି ଯାଉଥିଲା। କିନ୍ତୁ ଏତିକି ବେଳେ ହଠାତ୍ ଏହି ନାଲି ରଙ୍ଗର କାର୍ ସିଧା ଆସି କିରଣର ଆଗରେ ବ୍ରେକ୍ ମାରିଥିଲା। ଆଉ କେହି କିଛି ଭାବିବା ଆଗରୁ ନାଲି ରଙ୍ଗର କାର୍ ଭିତରୁ ତିନି ଜଣ ଯୁବକ ଆସିଥିଲେ, ସିଧା କିରଣକୁ ସେ କାର୍ ଭିତରକୁ ଟାଣି ଟାଣି ନେଇଯାଇଥିଲେ। ଅନ୍ୟପଟେ କିରଣର ସାଙ୍ଗ କିରଣକୁ ବଞ୍ଚାଇବାକୁ ଚାହିଁଥିଲେ ମଧ୍ୟ ତାକୁ ବଞ୍ଚାଇ ପାରିନଥିଲେ, ଯାହାଫଳରେ ସେଇ ତିନି ଜଣ ଯୁବକ ନାଲି ରଙ୍ଗର କାର୍ରେ କିରଣକୁ ବସାଇ କୁଆଡ଼େ ନେଇଯାଇଥିଲେ। ଏପଟେ ଦର୍ଶକ ବନ୍ଧୁ, କିରଣର ସାଙ୍ଗ ସଙ୍ଗେ ସଙ୍ଗେ ଯାଇ କିରଣ ଘରେ କହିଥିଲେ ଏବଂ ତାଙ୍କ ବଢ଼ିଲା ଝିଅକୁ କେହି ଜଣେ କିଡନାପ୍ କରିନେଇଛି ବୋଲି ଜଣାଇଥିଲେ। ଯାହା ଶୁଣିଲା ପରେ କିରଣର ବୁଢ଼ା ବାପା ମା ସଙ୍ଗେ ସଙ୍ଗେ ଥାନାରେ ପୋଲିସ ଆଗରେ ଝିଅର ଫଟୋ ଦେଖାଇ ଝିଅକୁ କେହି କିଡନାପ୍ କରିଛି କହି ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ସେତେବେଳେ ଅଭିଯୋଗକୁ ରଖିନଥିଲା, କାରଣ ପୋଲିସ ସେତେବେଳେ କିରଣର ବାପା ମାଆଙ୍କୁ ଜଣାଇଥିଲା କି ସେ କେଉଁ ସାଙ୍ଗ ସହିତ ଚାଲିଯାଇଥିବ, ପୁଣି ଥରେ ଘରକୁ ଆସିଯିବ ବୋଲି ତା ବାପା ମାଆଙ୍କୁ କହିଥିଲା। କିନ୍ତୁ ବାପା ମା କାନ୍ଦି ନେହୁରା ହେବା ଫଳରେ ପୋଲିସ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଯାହାଫଳରେ ସୂଚନା ଅନୁସାରେ କେଉଁଠୁ କିରଣକୁ କିଡନାପ୍ କରାଯାଇଥିଲା ଆଉ କେଉଁ ଗାଡ଼ିରେ କିଡନାପ୍ କରାଯାଇଥିଲା, ତାହାର ସିସିଟିଭି ଫୁଟେଜ୍ ପୋଲିସ ଖୋଜିବାରେ ଲାଗିଥିଲା। ପରେ ଜଣାପଡ଼ିଥିଲା କି ଏହି ନାଲି ରଙ୍ଗର କାର୍ରେ କିରଣକୁ କୁଆଡ଼େ ବସ୍ଷ୍ଟପ୍ ପାଖରୁ କିଡନାପ୍ କରାଯାଇଥିଲା, ଯାହାଫଳରେ ବସ୍ଷ୍ଟପ୍ରେ ଲାଗିଥିବା ଗୋଟିଏ ସିସିଟିଭି କ୍ୟାମେରାରେ ସେ ଦୃଶ୍ୟ ଦେଖି ପୋଲିସ ସେ ନାଲି ରଙ୍ଗର କାର୍କୁ ଖୋଜିବାରେ ଲାଗିଥିଲା। ଦେଖୁ ଦେଖୁ 3ରୁ 4 ଦିନ ବିତି ଯାଇଥିଲା, କିନ୍ତୁ କୌଣସି ପତା ପୋଲିସ ହାତରେ ଲାଗିନଥିଲା। କିନ୍ତୁ ଦିନକର ଘଟଣା, ଗୋଟିଏ ଟ୍ରାଫିକ୍ ସିଗ୍ନାଲରେ ସେ ନାଲି ରଙ୍ଗର କାର୍କୁ ପୋଲିସ ଦେଖିବାକୁ ପାଇଥିଲା, ଯାହାଫଳରେ ପୋଲିସ ସେ କାର୍କୁ ଫଲୋ କରି କରି ଗୋଟିଏ ମଝି ରାସ୍ତାରେ ଯାଇ କାର୍କୁ ଅଟକା ଯାଇଥିଲା। ପରେ ଦର୍ଶକ ବନ୍ଧୁ, ସେ କାର୍ ଭିତରୁ ରାହୁଲ ନାମକ ଜଣେ ଯୁବକକୁ ପୋଲିସ ଧରିଥିଲା ଏବଂ ତାକୁ ଧରି ସିଧା ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲା। ସେଇଠି ରାହୁଲ ଗୋଟି ଗୋଟି କରି ସବୁକିଛି ସତ ମାନିଥିଲା। ହଁ ଆଜ୍ଞା, ସେହି କାର୍ ଚଲାଉଥିବା ରାହୁଲ ଜଣକ କୁଆଡ଼େ ସେଦିନ ମଧ୍ୟ କିରଣକୁ କିଡନାପ୍ କରିବାକୁ ଆସିଥିଲା। ରାହୁଲ, ତାର ଜଣେ ଭାଇ ଏବଂ ତାର ଜଣେ ସାଙ୍ଗ, ତିନି ଜଣ ଯୁବକ କିରଣକୁ ସେଇ ବସ୍ଷ୍ଟପ୍ ପାଖରୁ କିଡନାପ୍ କରି ନେଇଥିଲେ। ସହର ପାଖ ଗୋଟିଏ ଗାଁର ବିଲ ଭିତରକୁ ନେଇ କିରଣକୁ କୁଆଡ଼େ ଦୁଷ୍କର୍ମ କରିଥିଲେ, ଯାହାଫଳରେ ପୋଲିସ ରାହୁଲକୁ ନେଇ ସେହି ଦୁଷ୍କର୍ମ ଜାଗାକୁ ଧରି ଯାଇଥିଲା। ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ସେଇ ବିଲ ପାଖରେ ସେତେଦିନ ପର୍ଯ୍ୟନ୍ତ କିରଣର ସେମିତି ଉଲଗ୍ନ ଶବ ପଡ଼ି ରହିଥିଲା। ପୋଲିସ ଯାହା କିଛି ଦେଖିଥିଲା, ନିଜର ପାଦ ତଳୁ ମାଟି ଖସି ଯାଇଥିଲା। କାରଣ ଦର୍ଶକ ବନ୍ଧୁ, ସେଇଠି କିରଣର 3 ଦିନ 4 ଦିନ ତଳର ପଚା ଶବ ପଡ଼ି ରହିଥିଲା। କିରଣର ଶବରେ ନା କପଡ଼ା ଥିଲା, ବରଂ କିରଣକୁ କୁଆଡ଼େ ତିନି ଜଣ ଯୁବକ ଦୁଷ୍କର୍ମ କରି କରି ହତ୍ୟା କରିଥିଲେ। ପରେ ସେଇ ଶବ ପାଖରେ ବସି ଏଇ ତିନି ଜଣ ମଦ ପିଇ ସେଇ ମଦ ବୋତଲକୁ ମଧ୍ୟ ଗୁଣ୍ଡ କରି କିରଣର ପ୍ରାଇଭେଟ୍ ପାର୍ଟରେ ଭର୍ତ୍ତି କରିଦେଇଥିଲେ।
ଯାହାଫଳରେ କିରଣର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ସେ ରାହୁଲ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା ଆଉ କିରଣର ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ତେବେ ଏମିତି ଗୋଟିଏ ଘଟଣା 2012 ମସିହାରେ ଘଟିଯାଇଥିବା ବେଳେ ଏହି ଘଟଣାର କେସ୍ଟି ସେମିତି କୋର୍ଟରେ ଚାଲି ଚାଲି 2022 ମସିହା ପର୍ଯ୍ୟନ୍ତ ଚାଲି ଆସିଥିଲା। ଶେଷରେ 2022 ମସିହାରେ ଦିଲ୍ଲୀ ହାଇକୋର୍ଟ କିରଣ ମାମଲାରେ ସେହି ତିନି ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। କିନ୍ତୁ ଯେତେବେଳେ ଏହି ତିନି ଜଣଙ୍କ ଓକିଲ ସୁପ୍ରିମକୋର୍ଟରେ ଯାଇ କେସ୍ ଲଢ଼ିଥିଲେ, ସେତିକିବେଳେ ସୁପ୍ରିମକୋର୍ଟ ଘଟଣାର ଅଧିକ ତଦନ୍ତ କରିବା ପାଇଁ ଫାଶୀ ଦଣ୍ଡାଦେଶକୁ ରୋକ ଲଗାଇ ଦେଇଥିଲେ। ଯାହାଫଳରେ ଏବେ ବି ଆଜି ପର୍ଯ୍ୟନ୍ତ 2012 ମସିହାରେ ଯେଉଁ କିରଣକୁ ଦୁଷ୍କର୍ମ କରି ପ୍ରାଇଭେଟ୍ ପାର୍ଟରେ କାଚ ଭର୍ତ୍ତି କରି ତାକୁ ହତ୍ୟା କରାଯାଇଥିଲା, ସେ କେସ୍କୁ ଏପର୍ଯ୍ୟନ୍ତ ତଦନ୍ତ କରାଯାଉଛି। ଖାଲି ଦେଖିବାକୁ ବାକି ରହିଲା ଏ ତଦନ୍ତରେ ପୋଲିସ କେବେ ସବୁକିଛି ପ୍ରମାଣ ପାଉଛି ଆଉ କେବେ ସେ ତିନି ଜଣ ନୃଶଂସକୁ ଫାଶୀ ଦଣ୍ଡରେ ଝୁଲାଯାଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।